ଅଖଣ୍ଡ ଓଡ଼ିଶାର 4.5 କୋଟି ମୋର ମା, ମାଉସୀ, ପୁଅ, ପୁତ୍ରା, ମୋର ଭାଇ ଦେଇ, ମୋର ବଡ଼ ବଡ଼ଖା ମାନ୍ତା ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାନମାନଙ୍କୁ ମୋର ସ୍ନେହ ଆର୍ ବଡ଼ ଲୋକ ସମସ୍ତେ ଯେତିକି ଦେଖୁଛନ୍ ଆଜ୍ଞା ଭିଡ଼ିଓଟା, ମୁଇଁ ଗୋଟେ ବିନୀତ ଅନୁରୋଧ କରୁଛେ ଆପଣମାନଙ୍କୁ ହାତ ଯୋଡ଼ି କରି, ଦୟାକରି ମତେ ଆପଣମାନଙ୍କର ଟିକେ ଆଶୀର୍ବାଦ ଦଉନ୍। ଆପଣମାନଙ୍କର ସପୋର୍ଟ ମତେ ନିତାନ୍ତ ଜରୁରୀ ହେ। ଆର୍ ସରକାର ଯେନ୍ କହୁଛନ୍ ଆଜ୍ଞା, ଇହାଦେ 25 ବର୍ଷର ସ୍ଥିର ସରକାର, ଶଙ୍ଖ ଚିହ୍ନା ପାର୍ଟି ବିଜେଡି ଦଳର ସରକାର ଯେନ୍ କହୁଛନ୍, ବିଭିନ୍ନ ପ୍ରକାର ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛେ, ବିକାଶ ହେଇଛେ ଓଡ଼ିଶାର। ନୃସିଂହନାଥ ହରିଶଙ୍କର ପୀଠ ନୁ ନେଇକରି ସ୍କୁଲ କଲେଜର ଯେନ୍ ରୂପାନ୍ତରୀକରଣ କରୁଛନ୍, ଆପଣମାନଙ୍କୁ ନୃସିଂହନାଥର ପୁରା ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖାଉଛେ ଆଜ୍ଞା। ଆର୍ ନୃସିଂହନାଥଙ୍କର କିରୁଆ ଖାଇକରି କଥା ବି କହୁଛେ, ଟିକେ ମାତ୍ର ପଦେ ବି କେନ୍ସିନୁ ଅସତ ନାଇନ ଯେ ପ୍ରକୃତିରେ ଦେଖୁନ୍, ସରକାର ଯେତ୍କି ବାହା ବାହା ନଉଛନ୍, ଯେତ୍କି ଡିମ୍ ଡିମି ଫିଟୁଛନ୍, ଯେ ପ୍ରକୃତିରେ ରୂପାନ୍ତରୀକରଣ ହେଇଛେ, କୋଟି କୋଟି ଟଙ୍କାର ଅନୁଦାନ ହେଇଛେ, କିନ୍ତୁ ଗ୍ରାଉଣ୍ଡ ଜିରୋ କେ ପହଞ୍ଚି ନ ପାରି ବାଟ ମାରଣା ହେଇଛେ। ବହୁତ ଖର୍ଚ୍ଚା କରି କରି ଯାଇଥିଲୁ ଆଜ୍ଞା, ଧାନ ବିକା ପଇସା ତେଲ ପକେଇ କରି ଯାଇଛୁ। ଆର୍ ନୃସିଂହନାଥ ନୁ ଏଟା ଗ୍ରାଉଣ୍ଡ ଜିରୋର ରିପୋର୍ଟ। ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ଆପଣମାନେ ଯେନ୍ମାନେ ବି ଦେଖୁଛନ୍ ଆଜ୍ଞା, ଦୟାକରି ଭିଡ଼ିଓ କେ ଟିକେ ସେୟାର କରୁନ୍। ସମସ୍ତେ ଦେଖୁନ୍ ଯେ ନୃସିଂହନାଥର ଗ୍ରାଉଣ୍ଡ ଜିରୋର ରିପୋର୍ଟ କାଣା ଅଛେ, ଯେ ଇହାଦେ ଇ ସରକାର ନୁ ଆଶା ବି କାଣା କରାଯିବା ଆଜ୍ଞା, ଯେନ୍ ସରକାର କି ମୁଖ୍ୟମନ୍ତ୍ରୀ ନିଜର ଏମଏଲଏ କେ କୁକୁର ଡାକଲା ବାଗି ଡାକୁଛନ୍, ଏନ୍ତା କରି କରି ବୁତି ବୁତିଆର ବାଗି ଡାକୁଛନ୍। ଆର୍ ଆମର ଏମଏଲଏ ମାନେ ଯାଇକରି କାଲ ଗୁଟେ ଜଏନ୍ କରିଥିଲା ଅଣଓଡ଼ିଆ ଲୋକ ଗୁଟେ କେ ଷ୍ଟେଜ ଉପରେ ନମସ୍କାର କରୁଛନ୍। ସେ ସରକାର ନୁ ଆର ଅତକା ଆଶା ବି କାଣା କରାଯାଇ ପାରବା? ଦେଖୁନ୍ ଆପଣ ମାନେ ଯେ ନୃସିଂହନାଥ ପୀଠରେ କେତେ ରୂପାନ୍ତରୀକରଣ ହେଇଛେ, ଆପଣ ମାନେ ବିଚାର କରବେ ଆର୍ କମେଣ୍ଟ ମାଧ୍ୟମରେ ଜଣାବେ ଆଜ୍ଞା। ଏଇଟା ଆପଣ ମାନଙ୍କୁ ମୁଇଁ ଗୋଟେ ବିନୀତ ଅନୁରୋଧ କରୁଛେ, ଆର୍ ଦୟାକରି ମତେ ଟିକେ ଆପଣ ମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ କରୁଛେ ଆଜ୍ଞା। ସମସ୍ତେ ହେଇକରି ମତେ ଟିକେ ସପୋର୍ଟ କରୁନ୍, ଆପଣ ମାନଙ୍କର ଆଶୀର୍ବାଦ ମତେ ନିତାନ୍ତ ଜରୁରୀ ହେ। ଗ୍ରାଉଣ୍ଡ ଜିରୋ କେ ଯଦି ମୁଇଁ ଉତିରମି ଆଜ୍ଞା, ସରକାର ଟଲି ଯିବାର ମୋର ନୁ ଏତେ ପ୍ରମାଣ ଅଛେ ତାକର ବିରୋଧରେ। ମୁଇଁ ନାଇଁ ଚାହେବାର ଆଜ୍ଞା କୌଣସି ବ୍ୟକ୍ତି ବିଶେଷ ଉପରକେ ଆସିକରି, ମୁଇଁ ନାଇଁ ଚାହେବାର ଯେ ଗୁଟେ ଏମଏଲଏ ଦୋଷ କରବାର ଯେ ଯାଇକରି 112ଟା ଏମଏଲଏ ସଜା ପାଉନ୍। ଲେକିନ ଯେନ୍ ପ୍ରକାରର ପ୍ରମାଣ ମୋର ହସ୍ତଗତ ହେଇଛି ଆର୍ ମୁଇଁ ରଖିଛେ ବହୁତ ଦିନୁ, ମୁଇଁ ଯଦି ଖୁଲମି କି ପ୍ରେସ କନଫରେନ୍ସ କରାମି କି ଗ୍ରାଉଣ୍ଡ ଜିରୋ କେ ମୁଇଁ ଯଦି ଯିମି ଆଜ୍ଞା, ଦେଖବେ ଆପଣ ମାନେ 4.5 କୋଟି ଓଡ଼ିଆ ଇ ବିଚାର କରବେ। ଆର୍ ମୁଇଁ ସମସ୍ତଙ୍କୁ ଗୋଟେ ବିନୀତ ପ୍ରାର୍ଥନା କରଛେ, ଏଇ 24 ବର୍ଷ ସ୍ଥିର ସରକାର କେ ସମସ୍ତେ ହାତେ ଗୋଟେ ସହଯୋଗ ଦେଇକରି ଇତାକୁ ଯେନ୍ତା ବିଲୟ ହେଇଯିବା, ତାକର ବିଲୁପ୍ତ ହେଇଯିବା, ସେ ପ୍ରକାରର ସମସ୍ତେ ହେଇକରି ଗୋଟେ ଚିନ୍ତାଧାରା ନଉନ୍। ଆର୍ 1000 ଟଙ୍କାର ବେଗ ଗୁଟକର ଉପରେ ଦୟାକରି ମୁଇଁ ଅନୁରୋଧ କରଛେ ଆଜ୍ଞା, ନେ ପରୁ ଟିକେ ଇଥୁ। ହେ 1000ଟା ଟଙ୍କା କେତେ ଦିନ ଯିବା ଆଜ୍ଞା? 2-4 ଦିନ ଖାଇକରି ସରିଯିବା। କିନ୍ତୁ ଏମାନେ ଇ ମାସେ 2 ମାସ ଆଡ଼େ ଟେଢ଼େ ଜୁହାର କରି କରି ଆମର ମୁଡ ଉପରେ, ଗରିବ ଦୁଃଖୀ ଉପରେ ଚଢ଼ଉ କରୁଛନ୍ ଆଜ୍ଞା। ଆର୍ ଯେତ୍କି ଅଛନ୍ ଆଜ୍ଞା, ଯେନ୍ ମାନେ ତ ଭଲ କାମ କରିଛନ୍ ସେମାନେ ଦିହିକେ ଟିକେ ନେନ୍ ନେବେ, ଯେନ୍ ମାନେ ତୋଡ଼ କରୁଛନ୍, ଗରିବ ଦୁଃଖୀ ଉପରେ ଯେନ୍ ଜୁଲୁମ ଉଠଉଛନ୍, ଅସତ୍ର ଧନ ଯେନ୍ ଘର ଭିତରକେ ନେଇକରି ରଖିଛନ୍, ସେ ଏମଏଲଏ ମାନଙ୍କୁ କହୁଛେ ଯେ ଆମେ ଯେନ୍ ଗରିବ ଦୁଃଖୀ ଆପଣ ମାନଙ୍କୁ ଭୋଟ ଦେଇଥିଲୁ, ଇ କୋଟି କୋଟି ଟଙ୍କା କମାବାର କେ ଭୋଟ ଦେଇଥିଲୁ କେଁ? ଇନ୍ତା ପ୍ରକାରର ରୂପାନ୍ତରୀକରଣ କରବେ ବୋଲିକରି ଭୋଟ ଦେଇଥିଲୁ କେଁ? ଯେନ୍ ଗରିବ ଦୁଃଖୀ ଭେଟ ପଡି ଯାଉଛୁ, ତାକର ସାଙ୍ଗେ ଆପଣ ଭେଟ ବି ଟିକେ ପଡି ନାଇଁ ପାରବାର, ଗରିବ ଦୁଃଖୀର ଦୁଃଖ ଶୁନି ନାଇଁ ପାରବାର, ଏନ୍ତା ବୋଲି ଭୋଟ ଦେଇଥିଲୁ ଆଜ୍ଞା? ଆର୍ ବିଜେଡି ଦଳର ମୋର ଭାଇ ବହେନ ମାନେ, ଆପଣ ମାନେ ବାକି କଥା କିଛି ନାଇଁ କହୁନ୍ ଆଜ୍ଞା। ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖୁନ୍। ନୃସିଂହନାଥ 25 ବରଷ 30 ବର୍ଷର ତଲେ ବି ଯେନ୍ତା ଥିଲା, ପଥର ଗୁଟେ ଗୁଟେ ଖାଲି ଲଗେଇ କରି ରଙ୍ଗ କଲର କରି ନେଇଛନ୍ ଆଜ୍ଞା, ଆର୍ କୋଟି କୋଟି ଟଙ୍କା ଆତ୍ମସାତ ହେଇଯାଇଛେ। ଏଟା ମୁଇଁ ନାଇଁ କହିବାର ଆଜ୍ଞା, ପବ୍ଲିକ କହୁଛନ୍। ଦେଖୁନ୍, ଦୟାକରି ଭିଡିଓ କେ ଶେଷ ତ ଟିକେ ଦେଖୁନ୍ ଆଜ୍ଞା। ଆର୍ ଆପଣ ମାନଙ୍କର ପୁଣି ଥରେ ମୁଇଁ କହୁଛେ, ଆପଣଙ୍କର ଆଶୀର୍ବାଦ ଟିକେ ମତେ ମୋର ମୋଡ଼ ଉପରେ ରଖବେ ବୋଲି ମୁଇଁ ଆପଣ ମାନଙ୍କୁ ପ୍ରଣିପାତ କରୁଛେ। ଦେଖୁନ୍, ଏଟା ନୃସିଂହନାଥର ସିଧାସଳଖ ଆମେ ଗେଟ୍ କେ ଏଣ୍ଟ୍ରି କରିଛୁ ଆଜ୍ଞା। ଆର୍ ଆପଣ ମାନଙ୍କର ସାମ୍ନାରେ ପୁରା ଗ୍ରାଉଣ୍ଡ ଜିରୋର ଦୁକାନ ଦୁକାନ, ଗଳି କନ୍ଦି, ବଜାରର ସବୁଥିରେ ଆମେ କ୍ୟାମେରା ପର୍ସନ କେ ଅନୁରୋଧ କରମି, ସାଇଡ୍ ସାଇଡ୍ ବି ଟିକେ ଦେଖାବେ ଆଜ୍ଞା। ଟିକି ନିକି ଗଳି କନ୍ଦି ଆପଣ ମାନଙ୍କର ସାମ୍ନାରେ ଆମେ ଥୁଛୁ ଯେ ଦେଖୁନ୍ କେନ୍ ପ୍ରକାରର ଏଇଟା ଆମର ରୂପାନ୍ତରୀକରଣ ହେଇଛେ। ଆଗ ଯେନ୍ତା ଦୋକାନ ବଜାର ଗୁଡ଼ା ଥିଲା, ଇହାଦେ ବି ହେନ୍ତା ଅଛେ। ତଲ ଯେନ୍ତା ରୋଡ ଥିଲା, ପୁରା ହେନ୍ତା ରୋଡ ବି ଅଛେ ଆଜ୍ଞା। ଏଇଟା ଦେଖୁନ୍, ଏଇଟା ରୂପାନ୍ତରୀକରଣ ଦେଖୁନ୍, ପୁରା ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆପଣ ମାନଙ୍କର ସାମ୍ନାରେ ଥୁଛୁ। ଦେଖୁନ୍ ଆଜ୍ଞା, ଏଇଟା ଯେନ୍ ମାନେ ଆମର ପବିତ୍ର ନୃସିଂହନାଥ ପୀଠକେ ଯେନ୍ ଆଜ୍ଞା ମାନେ, ମୋର ମା ମାଉସୀ ମାନେ 4-6 ବର୍ଷର ତଲେ ଆସିଥିଲେ ଆଜ୍ଞା, ଇହାଦେ ବି ସେ ପ୍ରକାରର ଅଛେ ତାଲ, କୌଣସି ପ୍ରକାରର ପରିବର୍ତ୍ତନ ନାହିଁ।
କୋଟି କୋଟି ଟଙ୍କା ସରକାର ଖାଲି ଦେଇଛନ୍ ଇ ଜାଗାରେ, ଆର୍ ବାଟେ ବାଟ ମାରଣା ହେଇଛେ। ଯେତ୍କିରିର୍ କହୁଛନ୍ ଆଜ୍ଞା, ହେତ୍କି ପ୍ରକାରର ନାଇଁ ହେଇ, କିଛି ପରିମାଣରେ କରିଛନ୍, କିନ୍ତୁ ଯେନ୍ ପ୍ରକାର ଡିମଡିମି ଫିଟୁଛନ୍ ଆମେ ରୂପାନ୍ତରୀକରଣ କରିଛୁଁ ବୋଲିକିରି, ଦେଖୁନ୍, ଆପଣମାନଙ୍କର ସାମ୍ନାରେ ମୁଇଁ ଦେଖଉଛେ, ଭିଜୁଆଲ ଦେଖୁନ୍ ଆଜ୍ଞା। ଇଥିରେ ତ ଅସତ୍ କ୍ୟାମେରା କେଭେ ଅସତ୍ ନାଇଁ କହେ। ଦେଖୁନ୍, ପୁରା ସାମ୍ନା ଆମ୍ନାର ଭିଜୁଆଲ ଦେଖୁନ୍ ଆଜ୍ଞା। ଇଟା ହଉଛେ ରୂପାନ୍ତରୀକରଣ। ଦେଖୁନ୍, ଇହାଦେ ପଥର ଗୁଡ଼ା ତ ଲଗେଇ ନେଇଛନ୍ ତଲେ। ଇଟା ଦେଖୁନ୍, ଦୋକାନ ବଜାର ଯେନ୍ତା ଥିଲା ହେନ୍ତା ରଙ୍ଗ କଲର ଟିକେ କରି ନେଇଛନ୍ ଆଜ୍ଞା। କୌଣସି ପ୍ରକାରର କିଛି ନାଇଁ, ତଲେ ପଥର ଗୁଡ଼ା ଦୁ ଲଗେଇଛନ୍। ତଲକେ ଟିକେ ଦେଖୁନ୍, କ୍ୟାମେରା ପର୍ସନକେ କହେମି ମୁଇଁ। ୟା ଦେଖୁନ୍, କାଣା ପରିବର୍ତ୍ତନ ହେଇଛେ, ଆପଣମାନେ ବିଚାର କରି କରି କମେଣ୍ଟ କରୁନ୍ ଆଜ୍ଞା।
ଆମେ ବର୍ତ୍ତମାନ ନୃସିଂହନାଥ ପୀଠରେ ଅଛୁଁ। ଆରୁ ଗଭର୍ଣ୍ଣମେଣ୍ଟ ଯେନ୍ କହୁଛନ୍ ଆଜ୍ଞା, ରୂପାନ୍ତରୀକରଣ ହେଇଛେ ନୃସିଂହନାଥରେ ବୋଲିକରି, କୋଟି କୋଟି ଟଙ୍କାର ବ୍ୟୟରେ ଯେ ନୃସିଂହନାଥରେ ରୂପାନ୍ତରୀକରଣ ହେଇଛେ ବୋଲଛନ୍। ଆପଣମାନେ ସିଧାସଳଖ ଗୋଟେ ଭିଜୁଆଲ ଦେଖୁଥିବେ ଯେ ରୂପାନ୍ତରୀକରଣ କାଣା ହେଇଛେ ଆଜ୍ଞା, ଯେ ଏଇ ଜାଗାରେ ଯେନ୍ ଭକ୍ତମାନେ ଆଉଛନ୍, ସେ ତାକର ମାନଙ୍କର କାଣା ପ୍ରକାର ରୂପାନ୍ତରୀକରଣ ହେଇଛେ, କୋଟି କୋଟି ଟଙ୍କା ସରକାର ଯେନ୍ ବ୍ୟୟ କରିଛନ୍ ଆଜ୍ଞା। ଆପଣ କେନୁ ଆସିଥିଲେ?
ଆମେ ନୂଆପଡ଼ାରୁ ଆସିଛୁ।
ଆଜ୍ଞା?
ମୁଇଁ ନୂଆପଡ଼ାରୁ ଆସିଛି।
ଆପଣ ନୂଆପଡ଼ାରୁ ଯେନ୍, ଆପଣଙ୍କର ବୟସ କେତେ ହେବା?
ମୋର ବୟସ 60।
ଆପଣ ଆଗରୁ ବି ଆସିଥିବେ?
ହଁ, ଆସିଛେ।
ଏଇ ଜାଗାରେ ଆଗରୁ ଆର୍ ଏବେ ପରେ କିଛି ଲକ୍ଷ୍ୟ କରିପାରୁଛନ୍?
ହଁ, ବହୁତ କିଛି ପରିବର୍ତ୍ତନ ହେଇଛି।
ସରକାର ଯେନ୍ କହୁଛନ୍ ଆଜ୍ଞା, କୋଟି କୋଟି ଟଙ୍କା ବ୍ୟୟ କରିଛୁ ଆମେ ଯେନ୍ ବୋଲୁଛନ୍, ରୂପାନ୍ତରୀକରଣ କରୁଛନ୍, ହେଇଛେ କିଛି?
ବର୍ତ୍ତମାନ ତ କାମ ଚାଲିଛେ, କିଛି ହେବା କି ନାଇଁ ହେବା କାଣା ଜଣା ତ ନାଇଁ ପଡବା।
କିଛି ଆଶା କର୍ମା ସାର୍?
ଆଶା ତ କରବାର କଥା।
ଯେ ବିଜେଡି ସରକାର ଯେନ୍ କହୁଛନ୍ ଆମେ ରୂପାନ୍ତରୀକରଣ ନା କରୁଛୁ, ଏମାନେ ରୂପାନ୍ତରୀକରଣ ପ୍ରକୃତି କରୁଛନ୍ କେ?
ହଁ, ମୁଇଁ ତ ବହୁତ ଦିନ ପରେ ଆସିଛେ, ଏବେ କିଛି ବହୁତ କିଛି ଚେଞ୍ଜ ହେଇଛେ, କିଛିଟା ଜଣା ପଡୁଛେ ରୂପାନ୍ତରୀକରଣ ହେଇଛେ।
ଆଜ୍ଞା କହୁଛନ୍ ରୂପାନ୍ତରୀକରଣ କିଛି ଗୋଟେ ନୂଆ ଚେଞ୍ଜ ହେଇଛେ ବୋଲିକରି କହୁଛନ୍। ଆଗକେ ଟିକେ ଯିମା, କିଛି ଆଜ୍ଞା କରନୁ।
नहीं, ऐसा कुछ नहीं है यहाँ पे, बहुत पीछे है ये अभी, अभी बहुत पीछे है यहाँ पे, हमें और फैसिलिटी करनी चाहिए।
और फैसिलिटी करना चाहिए।
और फैसिलिटी करना
आप कुछ बोलना चाहते हैं भैया?
बस जी, ये और फैसिलिटी करनी चाहिए यहाँ पे।
यहीं पे दिक्कत हो रहा है कुछ?
जी, बस चढ़ने में, उतरने में।
और कुछ अच्छा होना चाहिए।
जी।
लेकिन उड़ीसा गवर्नमेंट यही बोल रहे हैं, हम लोग करोड़ करोड़ रुपया दे के नृसिंहनाथ का अच्छा कुछ कर रहे हैं बोल रहे हैं, ये सच्चा है क्या?
जी, ये तो सच ही है।
कुछ नहीं दिख रहा है अभी।
भैया?
ऐसा तो कुछ नहीं दिख रहा है अभी यहाँ पे हमें, जैसे हम देख रहे हैं यहाँ पे उतरने में और चढ़ने में काफी दिक्कतें आ रही है।
दिक्कत हो रहा है।
और हम देखते हैं यहाँ पे टूरिस्ट भी बहुत ज्यादा आते हैं।
भैया।
हम यूपी से हैं, हम खुद घूमने आए थे इधर।
आपका नाम बोल।
हमारा नाम है समद है हमारा नाम, और हम यहाँ पे घूमने आए थे, यूपी से आए हैं हम, और हमने जैसे देखा यहाँ पे वो ऐसी फैसिलिटी नहीं।
ଦେଖୁନ୍ ଆଜ୍ଞା, ୟୁପିର ବି ଆମର ନୃସିଂହନାଥକେ ବୁଲି ଆଉଛନ୍ କିଛି ଆଜ୍ଞା ମାନେ, ତାକର ମୁହଁନୁ ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଆମେ ରିପୋର୍ଟ ନଉଛୁଁ ଆର୍ ତାକର ସାଙ୍ଗେ କଥା ହଉଛୁଁ ଯେ ସରକାର ଯେନ୍ ଆମକୁ କହୁଛନ୍ ଯେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କଲା ପରେ ନୃସିଂହନାଥର ଯେନ୍ ରୂପାନ୍ତରୀକରଣ କରିଛୁ ବୋଲିକିରି କହୁଛନ୍, ଆଜ୍ଞା ମାନଙ୍କର ସାଙ୍ଗେ ଆମେ କଥା ହେଇନଛୁ। ଆମେ ତାହାକୁ, भैया, हम आपको सीधा सड़क बोल रहे हैं, आप मुझे पहचानते हैं क्या?
नहीं, हम आपको नहीं पहचानते।
हम लोग आपको बोलने के लिए कुछ पैसा दिए हैं क्या?
नहीं, कोई पैसा नहीं दिए हो।
नृसिंहनाथ का आप जो आए हैं घूमने के लिए, यहाँ का कोई उन्नतिकरण हुआ क्या भैया?
अभी तो कोई नहीं देख रहे हैं यहाँ पे चढ़ने में भी और उतरने में भी।
आप क्या बोलना चाहते हैं भैया?
जी, बस यही है।
हैं? बोले ना, ये सुनिए, ये सोशल मीडिया है, आपको मेरा व्यूजर, लाख लाख व्यूजर देख रहे हैं भैया, कुछ सोसाइटी में अच्छा वार्ता चाहिए, ऐसा कुछ बोलिए ना।
हाँ जी, बस ये फैसिलिटी करनी चाहिए यहाँ पे।
जैसे ये टूरिस्ट एरिया है, यहाँ पे हमें चाहिए कि और फैसिलिटी करनी चाहिए। यहाँ पे हमारे बहुत सारे टूरिस्ट
फैसिलिटी जो 25 साल का पहले था, अभी भी वो है।
ये यहाँ पे फैसिलिटी प्रोवाइड नहीं हो पा रही है, अच्छे से करनी चाहिए और अच्छे से। हम सरकार को यही कहना चाहेंगे, हमारी सरकार से ये अपील है, थोड़ा अभी यहाँ पे और फैसिलिटी करनी चाहिए। जैसे टूरिस्ट आ रहे हैं, उतरने चढ़ने में काफ़ी दिक्कतें आ रही है, ऐसा ना हो।
सरकार जो हमारा, हम लोग यहीं पे अनुदान दिया है, जो विकास हुआ है नृसिंहनाथ का, आप लोग विकास का कुछ देख पा रहे हैं क्या?
ऐसा तो कुछ भी नहीं दिख रहा है यहाँ पे।
यही सच्चाई है।
इधर अभी सफाई भी करानी चाहिए, यहाँ पे कोई सफाई कर्मचारी भी रखने चाहिए।
जैसे यहाँ पे घूमने आ रहे हैं।
आप लोग जो घूमने आए थे, कुछ दिक्कत हुआ क्या?
हमें उतरने और चढ़ने में काफी दिक्कतें आ रही है सीढ़ी से, बस यही है।
यहीं पे आप लोग यही बोल रहे हैं कि थोड़ा कुछ
और थोड़ा फैसिलिटी लानी चाहिए।
ବହୁତ ବହୁତ ଧନ୍ୟବାଦ।